ତ ଗୋଟେ କଥା କହି ଆଉ ଗୋଟେ କାର୍ଯ୍ୟରେ ପରିଣତ କରି କହୁଛନ୍ତି 2 ଗୁଣା ହେଇଗଲା, ଆମେ 100 ଟଙ୍କା ବଢ଼େଇଦେଲୁ। ତାଙ୍କୁ ପ୍ରଶ୍ନ, ସାର ଦାମ କେତେ ବଢ଼ିଲା, ବିହନ ଦାମ କେତେ ବଢ଼ିଲା, ବିହନ ମିଳୁଛି କି? ବର୍ତ୍ତମାନ ଯଦି ଯେଉଁ ମୂଲ୍ୟ ଘୋଷଣା କଲେ 2040 ଟଙ୍କା, ତାଠୁ ଢେର କମ୍ରେ କିଣା ହେବ। ଇଏ ହେଉଛି ଆମର ଅନୁଭୂତି।
ଏବଂ ଚାଷୀ ଉପରେ ଯଦି କିଏ ଅତ୍ୟାଚାର କରୁଛି, ସେ ହେଉଛି ବିଜେପି ସରକାର ଅତ୍ୟାଚାର କରୁଛି। 100 ଟଙ୍କା ମାତ୍ର ବଢ଼େଇଛନ୍ତି। ଇଏ ସମୁଦ୍ରକୁ ଶଙ୍ଖେ ପାଣି, ୟାକୁ ଚାଷୀ ବର୍ଜନ କରିବା କଥା। ଯେହେତୁ ଚାଷୀ ଅଭାବ ଅନଟନରେ ପଡ଼ୁଛନ୍ତି, ଦୁର୍ଦ୍ଦଶାରେ ଅଛନ୍ତି, ବାଧ୍ୟ ହୋଇକରି ନେବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ମନ ଡାକୁଛି ୟାଙ୍କୁ ବର୍ଜନ କରିବା କଥା।
କେନ୍ଦ୍ର ସରକାରଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କୃଷକ ମୋର୍ଚ୍ଚା ତରଫରୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଓଡ଼ିଶାର ଚାଷୀମାନଙ୍କ ତରଫରୁ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ମୁଁ କେନ୍ଦ୍ର କୃଷି ମନ୍ତ୍ରୀଙ୍କର ଆବାସିକ କାର୍ଯ୍ୟାଳୟକୁ ଯାଇଥିଲି। ତାଙ୍କୁ ଫୁଲତୋଡ଼ା ଦେଇକି ଏଇ ଯେଉଁ ଐତିହାସିକ ନିଷ୍ପତ୍ତି କେନ୍ଦ୍ର ସରକାର ନେଲେ, ସେଇଥିପାଇଁ କେନ୍ଦ୍ର ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।